Save dolphin, save marine life, save olive ridley turtle ଏବଂ କ୍ଲିନ୍ ବିଚ୍ ଗ୍ରୀନ୍ ବିଚ୍, ଏଇ ବାର୍ତ୍ତା ଦେଇ ତିନି ଜଣ ଟ୍ରେକର କୋଷ୍ଟାଲ ଟ୍ରେକିଂରେ ବାହାରିଛନ୍ତି ଏବଂ ପୁରୀ ବେଳାଭୂମି, ପୁରୀ ଲାଇଟ୍ ହାଉସ୍ ବେଳାଭୂମିରୁ ସେମାନେ ତାଙ୍କର ଏକ୍ସପେଡ଼ିସନ୍ କରିବେ ଅରଖୁଦା ଚିଲିକା ମୁହାଣ ପର୍ଯ୍ୟନ୍ତ ଏବଂ ଅରଖୁଦା ଚିଲିକା ମୁହାଣରୁ ପୁରାପୁରି ସାତପଡ଼ା ପର୍ଯ୍ୟନ୍ତ। ଇଏ ହେଉଛି ପୁରାପୁରି ଏକ୍ସପେଡ଼ିସନ୍ ଏବଂ ତିନି ଜଣ ଟ୍ରେକର ଆଜି ବାହାରିଛନ୍ତି ଏବଂ ଇଏ ଯେଉଁ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ଅଲିଭ ରିଡଲେ ଟର୍ଟଲଙ୍କର ଏବେ ପ୍ରଜନନ ସମୟ ଏବଂ ପ୍ରଜନନ ସମୟରେ ଅନେକ ସମୟରେ କଟକଣା ରହିଥିଲେ ମଧ୍ୟ ବଡ଼ ବଡ଼ ଟ୍ରଲର ସମୁଦ୍ରରେ ଆତଯାତ କରୁଛି ଏବଂ ଯାହାଫଳରେ ସେମାନେ ବିପଦ ମୁହଁକୁ ଚାଲି ଯାଉଛନ୍ତି ଏବଂ ତା ସହିତ ଚିଲିକାର କିଭଳି ଭାବେ ମୁହାଣ ପୋତି ହେଇଯାଉଛି, ଚିଲିକା ପୋତି ହେଇଯାଉଛି, ଯାହାଫଳରେ ଡ଼ଲଫିନ୍ ମଧ୍ୟ ବିପଦରେ ଅଛନ୍ତି ଏବଂ ଡ଼ଲଫିନ୍ ମାନଙ୍କୁ ବିପଦ ମୁକ୍ତ କରିବାର ଅଛି। କାରଣ ଚିଲିକା ରେ କିଭଳି ଭାବେ ବଡ଼ ବଡ଼ ମାନେ ମେସିନ୍ ଚାଳିତ ଡଙ୍ଗା ଡ଼ଲଫିନ୍ ଯେଉଁ ଜାଗାରେ ରହୁଛି ସେ ଜାଗାରେ ରହୁଛନ୍ତି ଏବଂ ତା ସହିତ କିଭଳି ଭାବେ ମେରାଇନ୍ ଲାଇଫ୍, ଯେମିତି ପୁରୀ ସହର କୁହନ୍ତୁ କିମ୍ବା ସମୁଦ୍ର ଉପକୂଳବର୍ତ୍ତୀ ଯେତେ ଅଞ୍ଚଳ ରହିଛି ସେ ଅଞ୍ଚଳର ସେଇ ସହରର ଆବର୍ଜନା ମଇଳା ଜଳ ଯାଇକିରି ସମୁଦ୍ରରେ ମିଶୁଛି, ଯାହାଫଳରେ ଜଳ ପ୍ରଦୂଷିତ ହେଉଛି ଏବଂ ଜଳଜୀବ ବିପଦରେ ଅଛନ୍ତି। ଆମ ସହିତ ଦେଖୁଛନ୍ତି ଦୁଇ ଜଣ ଟ୍ରେକର ଅଛନ୍ତି, ମୁଁ ମଧ୍ୟ ସେଇ ଟ୍ରେକିଂରେ ସାମିଲ ଅଛି। ମିତ୍ରଭାନୁ ନାୟକ ଅଛନ୍ତି। କ'ଣ କହିବା, ଆପଣ ବିଶେଷ କରି କେଉଁ ଜାଗାରେ ଟ୍ରେକ୍ କରନ୍ତି ଏବଂ ଏଭଳି ଏକ ପରିକଳ୍ପନା କେମିତି କଲେ?
ମୁଁ ମନାଲିରେ ଟ୍ରେକିଂ କରାଏ, ସାଇକ୍ଲିଂ କରାଏ ସେଇଠି ଲେ ଲଦାଖ ପର୍ଯ୍ୟନ୍ତ। ଏଇ ଯେଉଁ ବିଚ୍ଟା, ମୁଁ ପ୍ରଥମେ କହିବି ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଯେଉଁ ବିଚ୍ ଅଛି, ଏ ବିଚ୍ରେ ଆମେ ଚାରିଟା ଆୱାରନେସ୍ ନେଇକି ଚାଲୁଛୁ। ଗୋଟେ ଅଲିଭ୍ ରିଡଲି ଟର୍ଟଲ୍ସ ଉପରେ, ଡ଼ଲଫିନ୍, ସେଭ୍ ଡ଼ଲଫିନ୍, ଆଉ ମେରିନ୍ ଲାଇଫ୍ସ କେମିତି ସଫାସୁତୁରା ରହିବ, ଆଉ ଆମର ଏଇ ଯେଉଁ ଅଛି ବିଚ୍ରେ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ଲୋକମାନେ ପକାଉଛନ୍ତି ୟା ପ୍ରଦୂଷିତ କରୁଛନ୍ତି, ସେଇ ଉପରେ ଆମେ ଆଜି ଏଇ ଲାଇଟ୍ ହାଉସ୍ରୁ ବାହାରିକି ଚିଲିକା।
କିଭଳି ଭାବେ ଆୱାରନେସ୍ ପାର୍ଟରେ କିଭଳି ଭାବେ ଗାଁ ଲୋକମାନଙ୍କୁ ଆପଣ ଆୱାର କରିବେ ଯାହାଫଳରେ ସେମାନେ ତାଙ୍କ ବିଚ୍କୁ କ୍ଲିନ୍ ରଖିପାରିବେ, ଗ୍ରୀନ୍ ରଖିବା ପାଇଁ ଚେଷ୍ଟା କରିବେ ଏବଂ ତା ସହିତ ଏଇ ଜଳଜୀବମାନଙ୍କର ସୁରକ୍ଷା?
ଗାଁ ଲୋକମାନଙ୍କୁ ଆମର ଯେତେ ଦୂର ସମ୍ଭବ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ପ୍ଲାଷ୍ଟିକ୍ ସମସ୍ତେ ଜାଣନ୍ତି, ଇକୋସିଷ୍ଟମରେ ପ୍ଲାଷ୍ଟିକ୍ର ଆଉ ଯେଉଁ ଗନ୍ଦିଆ ଜିନିଷ, ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି, ସେଗୁଡ଼ାକ ନ ପକାନ୍ତୁ। ଲୋକମାନଙ୍କୁ ବି ତାଙ୍କ ସାଙ୍ଗେ ସାଙ୍ଗେ ସ୍କୁଲ ପିଲାମାନଙ୍କୁ ବି ଯେଉଁ ସ୍କୁଲରେ ଆୱାରନେସ୍, ଯେଉଁ ଛୋଟ ଛୋଟ ଆଜିକାଲି ଜେନେରେସନ୍ ଅଛନ୍ତି, ସବୁ ଜାଣିବା କଥା ଯେ ଇକୋସିଷ୍ଟମରେ ଏସବୁ ଜିନିଷ ଗୁଡ଼ାକ ଆମର ପ୍ରଭାବିତ କରେ, ପ୍ରଦୂଷଣକୁ ବହୁତ ମାତ୍ରାରେ ବଢ଼ାଇ ଦିଏ। ସେଥିପାଇଁ ଆମେ ରାସ୍ତା ରାସ୍ତାରେ ଗାଁରେ ସମସ୍ତଙ୍କୁ ଆମେ ଆମର ଯେତେ ସମ୍ଭବ ହେଇପାରିବ ତାଙ୍କୁ କହିବା ଯେ ଏସବୁ ଜିନିଷ ଗୁଡ଼ାକରେ।
ନିଶ୍ଚିତ ଆମ ସହିତ ଅଛନ୍ତି ଯୁବ ଏବଂ କ୍ରୀଡ଼ା ବିଭାଗର ଅଧିକାରୀ ଅଛନ୍ତି। ସାର୍, କ'ଣ କହିବା, ଏ ଯାତ୍ରା ଆପଣଙ୍କ ପାଇଁ ନୂଆ ନୁହଁ, ଆପଣ ମଧ୍ୟ ଅନେକ ଏକ୍ସପେଡ଼ିସନ୍ କରିଛନ୍ତି, କିନ୍ତୁ ବିଚ୍ ଯେଉଁଭଳି ଭାବେ ଅବସ୍ଥାକୁ ଚାଲିଗଲାଣି ଏବଂ ତା ସହିତ ଡ଼ଲଫିନ୍ କୁହନ୍ତୁ, ମେରାଇନ୍ ଲାଇଫ୍ କୁହନ୍ତୁ, ସେମାନେ ସମସ୍ତେ ବିପଦରେ, ଅଲିଭ ରିଡଲେ ଟର୍ଟଲ ମଧ୍ୟ ବିପଦରେ।
ନିହାତି ଏଇ ଯେଉଁ ଯାତ୍ରାଟି ହେଇଛି, ଏହାର ଆବଶ୍ୟକତା ବହୁତ ଅଛି। କାହିଁକିନା ଏଇ ଯେଉଁ ମେସେଜ ନେଇକି ଯାତ୍ରା କରାଯାଉଛି, ଏଇଟା ନିହାତି ଆବଶ୍ୟକ ଅଛି ଲୋକମାନଙ୍କ ଭିତରେ ଏହାର ବାର୍ତ୍ତା ପହଞ୍ଚାଇବା ପାଇଁ। କାହିଁକିନା ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ବାସବାସ କରୁଛନ୍ତି, ତାଙ୍କର ପରିବେଶଟା ମେନ୍, ଯେଉଁଟାକି ପରିବେଶଟାକୁ ସେମାନେ ଠିକ୍ ରଖିବା ଦରକାର, ଯେଉଁଟାକି ଯେଉଁ ପରିବେଶ ଯେଉଁଟାକି କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର, ପ୍ଲାଷ୍ଟିକ୍ ମୁକ୍ତ କରିବା ଦରକାର। ଏବଂ ଭେରି ସ୍ପେସିଆଲି ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ ମାନଙ୍କର ଯେଉଁମାନେ ଆସିକି ଯେଉଁ ଏଇଟା ଯେଉଁ ପ୍ରଜନନ ଟାଇମ୍ରେ ଯେଉଁ ସେମାନେ ଅଣ୍ଡା ଦିଅନ୍ତି, ତାଙ୍କ ଟାଇମ୍ ସେଇଟାକୁ ନିହାତି ପ୍ରପର୍ କେୟାର ନେବା ଦରକାର।
ଅଣ୍ଡା ଦିଅନ୍ତି।
ଏବଂ ଡ଼ଲଫିନ୍ ଏବଂ ବିଚ୍ କ୍ଲିନିଂଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବାର୍ତ୍ତା।
ନିଶ୍ଚିତ ଆମ ସହିତ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ଅଛନ୍ତି। କ'ଣ କହିବା, ଗୋଟେ ବଡ଼ ବାର୍ତ୍ତା ନେଇ ଟ୍ରେକର ଯାଉଛନ୍ତି କୋଷ୍ଟାଲ ଟ୍ରେକିଂରେ, ଏ ବାର୍ତ୍ତାକୁ କେତେ ଦୂର ଆପଣମାନେ ସମର୍ଥନ କରିବେ ଏବଂ ଏ ବାର୍ତ୍ତା ଗାଁ ଗାଁରେ ପହଞ୍ଚିବ, ସାରା ବିଶ୍ୱରେ ପହଞ୍ଚିବ?
ଅନେକ ବର୍ଷ ତଳୁ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ମିଶନ ଓଡ଼ିଶା ନେହେରୁ ଯୁବ କେନ୍ଦ୍ର ମିଳିତ ଭାବରେ ଆଜି ପୁଣି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ନିହାତି ଭାବରେ ଚାହିଁବା ଯେ ଆମେ ପୁରୀ ସହର କେବଳ ନୁହଁ, ଗ୍ରାମାଞ୍ଚଳରେ ଆଜି ଯେଉଁ ଟ୍ରେକର ମାନେ ଯାଉଛନ୍ତି ଟ୍ରେକିଂରେ, ସେମାନେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଗାଁ ଗାଁରେ ଏ ବାର୍ତ୍ତାକୁ ପହଞ୍ଚେଇବେ, ସଚେତନତା ବାର୍ତ୍ତା ପହଞ୍ଚେଇବେ। ପ୍ଲାଷ୍ଟିକ ମୁକ୍ତ ବେଳାଭୂମି ଆମର ଆବଶ୍ୟକ। ଆମର କଇଁଚମାନେ କେମିତି ସୁରକ୍ଷିତ ଭାବେ ଅଣ୍ଡା ଦେବେ, କିଭଳି ଭାବରେ ଆମର ପରିବେଶ ସୁସ୍ଥତା ସହିତ ଆମର ସମୁଦ୍ର ପରିବେଶ ସୁସ୍ଥ ରହିବ, କାରଣ ଆମେ ଜଳଚର ଜୀବମାନଙ୍କର ସୁସ୍ଥତା ହିଁ ହେଉଛି ଆମର ବଡ଼ ସୁସ୍ଥତା। ତେଣୁ ମିଶନ ଓଡ଼ିଶା ନେହେରୁ ଯୁବ କେନ୍ଦ୍ରର ଏ କାର୍ଯ୍ୟକ୍ରମ ଯେ ସଫଳ ହେବ, ଏଇଟା ମୁଁ ନିହାତି ଆଶା କରୁଛି।
ନିଶ୍ଚିତ ମାନସ ସାହୁ ଯୋଗଦାନ କରିଛନ୍ତି, ଯେ କି ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଅନେକ ସଚେତନତା କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏଭଳି ଏକ ଭିନ୍ନ ମାନେ ଆପଣଙ୍କ ଲାଇଟ୍ ହାଉସ୍ ବେଳାଭୂମିରୁ ପୁରାପୁରି ଚିଲିକା ମୁହାଣ ଚାଲିକିରି।
ନିଶ୍ଚୟ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁମାନେ ସବୁ ଏତେ ସମାଜରେ କିଛି ପରିବର୍ତ୍ତନ ପାଇଁ ଆଗକୁ ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆମର ପରିବେଶ ସୁରକ୍ଷା କରିବା ମୁଖ୍ୟ ଆମର ପ୍ରାୟୋରିଟି ବର୍ତ୍ତମାନ। କାରଣ ଯଦି ଆଗାମୀ ଦିନରେ ବିଚ୍ କ୍ଲିନିଂ ଆଉ ଆମେ ଯଦି ସମାଜର କିଛି କିଛି କୋଣ ଅନୁକୋଣ ବିଷୟରେ ଆମେ ଚିନ୍ତା ନ କରିବା, ଆଗାମୀ ଦିନରେ ଆମ ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯିବ। ତେଣୁ ଆମେ ବିଚ୍ କ୍ଲିନିଂ ସହିତ ଆମ ସମୁଦ୍ର କିପରି ସୁରକ୍ଷିତ ରହିବ, ପ୍ଲାଷ୍ଟିକକୁ କେମିତି ଆମେ ତାଠୁ ଦୂରେଇ ରହିପାରିବା, ଏସବୁ ଜିନିଷକୁ ଆମେ ସମସ୍ତେ ବୁଝୁଛେ, କିନ୍ତୁ କେହି କାର୍ଯ୍ୟରେ ପରିଣତ କରୁନେ। ତେଣୁ ସେଥିପାଇଁ ଆୱାରନେସ୍ କ୍ୟାମ୍ପେନ୍ ବହୁତ ଆବଶ୍ୟକ ଅଛି ଏବଂ ଆମେ ଚାହୁଁଛୁ ଯେ ଏମିତି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ବି ପ୍ରତ୍ୟେକ ସମୟରେ ଆୱାରନେସ୍ କ୍ୟାମ୍ପେନ୍ ହଉ, ଲୋକମାନେ ସଚେତନ ହୁଅନ୍ତୁ। ବହୁତ ଟୁରିଷ୍ଟ ଆସୁଛନ୍ତି ପୁରୀକୁ, ସେମାନେ ସଚେତନ ହୁଅନ୍ତୁ, ବିଚ୍ ସଫା ରଖନ୍ତୁ। ମାନେ ଯେଉଁ କଇଁଚମାନଙ୍କ ପାଇଁ ଆମେ ଆଜି ଚିନ୍ତିତ, ସେମାନେ କିପରି ସୁରକ୍ଷିତ ଭାବେ ଆସି ସୁରକ୍ଷିତ ଭାବେ ତାଙ୍କ ଛୁଆ ଦେଇ ପୁଣି ଯାଆନ୍ତୁ, ଏସବୁ ଜିନିଷ ଆମେ ସବୁ ଚିନ୍ତା କରିବା ଦରକାର।
ନିଶ୍ଚିତ ଆମ ସହିତ ଜଣେ ସ୍ୱେଚ୍ଛାସେବୀ ଏବଂ ବାଲି ହରଚଣ୍ଡୀ, ଆପଣ ସମୁଦ୍ର କୂଳିଆ ମଣିଷ ଏବଂ ଆପଣ ଏଇ ଯେଉଁ ବାର୍ତ୍ତା କ୍ଲିନ୍ ବିଚ୍ ଗ୍ରୀନ୍ ବିଚ୍ର ବାର୍ତ୍ତା ଏବଂ ତା ସହିତ ଆପଣମାନେ ମଧ୍ୟ ସଚେତନ କରାଉଥିବେ ଡ଼ଲଫିନ୍ କୁହନ୍ତୁ କିମ୍ବା ଅଲିଭରିଡ଼ଲେ କଇଁଚ ଯେଉଁ ଆସନ୍ତି ପ୍ରଜନନ ସମୟ ଏବେ ଅଣ୍ଡା ଦେଇ ଚାଲିଯାଆନ୍ତି ଏବଂ ଅଣ୍ଡା ଦେବା ସମୟରେ ଅନେକ ସମୟରେ ବିପଦ ରହିଥାଏ ସେମାନଙ୍କ ପାଇଁ ମଧ୍ୟ।
ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯାହା ମିଶନ ଓଡ଼ିଶା ଏବଂ ନେହେରୁ ଯୁବ କେନ୍ଦ୍ର ତରଫରୁ କରାଯାଇଛି, ଏହା ବହୁମାତ୍ରାରେ ହେବା ଦରକାର, ଏହାର ଆବଶ୍ୟକତା ଅଛି। ଯେତେବେଳେ କଇଁଚମାନେ ଅଣ୍ଡା ଦେବା ପାଇଁ ଆସନ୍ତି, ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ଅଣ୍ଡା ଦେଲା ପରେ ବାହାରେ ମଧ୍ୟ ତାଙ୍କୁ କାଉ ଏବଂ ବନ୍ୟଜନ୍ତୁମାନେ ଖାଇଯାଆନ୍ତି, ତାର ମଧ୍ୟ ସୁରକ୍ଷାର ଆବଶ୍ୟକତା ଅଛି। ଏସବୁ କଥା ଯେଉଁ ସମୁଦ୍ରକୂଳ ଅଞ୍ଚଳରେ ଥିବା ଗାଁମାନଙ୍କରେ ଯଦି ସଚେତନତା ସୃଷ୍ଟି କରାଯିବ, ତାହେଲେ ସେଇ ଲୋକମାନେ ଯଦି ସହଯୋଗ କରିବେ, ବହୁମାତ୍ରାରେ କଇଁଚ ଅଣ୍ଡା ସୁରକ୍ଷା ହୋଇପାରିବ ଏବଂ ସେମାନେ ପୂର୍ଣ୍ଣ ମାତ୍ରାରେ ଅଣ୍ଡା ଦେଲା ପରେ ଛୁଆ ଫୁଟି ସମୁଦ୍ର ଭିତରକୁ ଯାଇପାରିବେ।
ନିଶ୍ଚିତ ସୂଚନା ଲୋକସମ୍ପର୍କ ବିଭାଗର ମଧ୍ୟ ଅଧିକାରୀ ଆସିଛନ୍ତି, କ'ଣ କହିବା ଏ ବାର୍ତ୍ତାକୁ କେତେ ଦୂର ଆପଣଙ୍କର ସମର୍ଥନ ରହିଛି?
ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଏଥିରୁ ଆମେ ଭାବୁଛୁ ଯେ ଜନସାଧାରଣ ସମସ୍ତେ ଆଜି ଆୱାରନେସ୍ ହେବେ ଏଇ ଆୱାରନେସ୍ ମାଧ୍ୟମରେ, ଏବଂ ଆମର ସାମୁଦ୍ରିକ ଜୀବ ଯେତେ ପ୍ରକାରର ଅଛନ୍ତି ସମସ୍ତଙ୍କର ସୁରକ୍ଷା କେମିତି ହେଇପାରିବ ସେଥିପାଇଁ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଆଉ ଜନସାଧାରଣ ବି ଚିନ୍ତା ପ୍ରକଟ କରିବେ, ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି ସେମାନେ ବି କେମିତି ସୁରକ୍ଷା ଦେଇପାରିବେ ତାଙ୍କ ନିଜ ଅଞ୍ଚଳକୁ ଏବଂ ସମୁଦ୍ର କୂଳକୁ ସଫା ରଖିପାରିବେ, ସେଥିପାଇଁ ସେମାନେ ଯତ୍ନବାନ ହେବେ।
ସଫା ରଖିପାରିବେ।
ତାହା ଆଜି ଏଇ ଯେଉଁ ଆୱାରନେସ୍ ଯାତ୍ରା ଯାଉଛି ସେଥିପାଇଁ ସେମାନେ ଏଥିରୁ କିଛି ଶିଖିପାରିବେ।
ନିଶ୍ଚିତ ଆପଣ ଅନେକ ସମୟରେ ବାଲି ହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ ଯାତ୍ରା ଏକ୍ସପେଡ଼ିସନ ହୋଇଥାଏ, କୋଷ୍ଟାଲଟ୍ରେକିଂ କରାଯାଇଥାଏ, କିନ୍ତୁ ବାଲି ହରଚଣ୍ଡୀ ମାନେ ମୁହାଣ ପରେ, ମାନେ ବାଲି ହରଚଣ୍ଡୀ ପରେ ବିଶେଷ କରି ଟ୍ରେକର ମାନେ କୋଷ୍ଟାଲଟ୍ରେକିଂ ବିଶେଷ କରି କରାଯାଇ ନଥାଏ ଏବଂ ଯେଉଁ ହ୍ୱାଇଟ୍ ସ୍ୟାଣ୍ଡ ରହିଛି, ମାନେ ଧଳା ବାଲି ରହିଛି ଏବଂ ଲୁଣା ବାଲି ରହିଛି, ସେ ପର୍ଯ୍ୟନ୍ତ ମଧ୍ୟ ବିଶେଷ ଯାତ୍ରା ଏକ୍ସପେଡ଼ିସନ ହୋଇନଥାଏ। ସେ ବିଚ୍ ମଧ୍ୟ ପୁରା କ୍ଲିନ୍ ରହିବା ଦରକାର, ଗ୍ରୀନ୍ ରହିବା ଦରକାର। ସେ ଗାଁବାସୀ ଗ୍ରାମବାସୀମାନେ ସଚେତନ ରହିବା ଦରକାର। ଏଇ ଯେଉଁ ବାର୍ତ୍ତା ନେଇକରି ବାହାରିଛନ୍ତି, ନିଶ୍ଚିତ ପକ୍ଷରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତ ଗ୍ରାମବାସୀମାନେ ବିଶେଷ କରି ଯଦି ଗୁରୁତ୍ୱ ଦେବେ ତାହେଲେ ଆମର କ୍ଲିନ୍ ବିଚ୍ ରହିପାରିବ, ଗ୍ରୀନ୍ ବିଚ୍ ରହିପାରିବ ଏବଂ ତା ସହିତ ଜଳ ଜୀବମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ତେଣୁ ଆମେ କହିବା ଏଇ ଯେଉଁ ମାନେ କୋଷ୍ଟାଲଟ୍ରେକିଂ ଏବଂ ଏ ଟ୍ରେକିଂରେ ସାମିଲ ହେଇଥିବା ସ୍ୱେଚ୍ଛାସେବୀମାନେ ସଫଳତା ହୁଅନ୍ତୁ ଏବଂ ସେମାନେ ଯାଇ ପୁରା ବାଲିରେ ଚାଲି ଚାଲି ଏବଂ ଏକ ପ୍ରତିକୂଳ ପରିସ୍ଥିତି, କାରଣ 3 ଦିନ ଧରି ବର୍ଷା ହେଉଥିଲା ଏବଂ ପାଗ କୋହଲିଆ ଅଛି ଏବଂ କୋହଲିଆ ପାଗରେ କିଭଳି ଭାବେ ସେମାନେ ଚାଲି ଚାଲି ଯାଇ ସାତପଡ଼ାରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ସଚେତନତାର ବାର୍ତ୍ତା ପ୍ରଦାନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।